କ୍ଷମତାର ଦୁରୁପଯୋଗ କରି ଆବାସ ଘର ଭାଙ୍ଗିଲେ ସରପଞ୍ଚ, ମାମଲା ଏବେ ଥାନାରେ। ବଲାଙ୍ଗୀର ଜିଲ୍ଲାପାଳ କ୍ଷମତାପ୍ରାପ୍ତ ମହିଳା ସରପଞ୍ଚଙ୍କ ଦବାଙ୍ଗିରି ଏବଂ ବୈମାତୃକ ମନୋଭାବ ଯୋଗୁଁ 5 ଗୋଟି ପ୍ରଧାନମନ୍ତ୍ରୀ ଆବାସ ଘର ଭାଙ୍ଗିବା ସହିତ ବେସାହାରା ହୋଇଛନ୍ତି 5ଟି ପରିବାର। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଆଗଲପୁର ବ୍ଲକ ସାଲେଭଟା ଗ୍ରାମ ପଞ୍ଚାୟତର ସାଲେଭଟା ଗ୍ରାମରୁ। ସୂଚନା ଅନୁସାରେ ଏହି ଗ୍ରାମରେ ଦୀର୍ଘ ବର୍ଷ ହେବ ତୀର୍ଥଦୀପ, ସୁଗ୍ରୀ ଶବର, ନାରାୟଣ ଶବର, ମାଷ୍ଟର ଶବର ସହିତ କିଛି ଆଦିବାସୀ ପରିବାର ବସବାସ କରୁଥିଲେ। ଏମାନଙ୍କୁ ରହିବା ପାଇଁ ପଞ୍ଚାୟତ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ଘର ନିର୍ମାଣ କରିବା ପାଇଁ କାର୍ଯ୍ୟାଦେଶ ଦେଇଥିଲେ, ଯେଉଁଥିରେ ଝଲ ଝଲ ହୋଇ କଥା କହୁଛି କାର୍ଯ୍ୟାଦେଶର କପି। କାର୍ଯ୍ୟାଦେଶ ପାଇଲା ପରେ ଏହି ଗରିବ ପରିବାରର ଲୋକମାନେ ସରକାରୀ ଅନୁଦାନ ଟଙ୍କା ଏବଂ କିଛି ହାତ ଉଧାରି କରି ଘର ନିର୍ମାଣ କାର୍ଯ୍ୟକୁ ଆଗେଇ ନେଇଥିଲେ। କିଏ ଛାତ ଲେବୁଲ ପର୍ଯ୍ୟନ୍ତ ତ ଆଉ କିଏ ଲିମିଟେଡ୍ ଲେଭେଲ ପର୍ଯ୍ୟନ୍ତ ଘର ନିର୍ମାଣ କରି ସୁଖରେ ଦିନ ବିତାଇବା ପାଇଁ ସ୍ୱପ୍ନ ଦେଖିଥିଲେ। ହେଲେ ସ୍ୱପ୍ନ କେବଳ ଏବେ ସ୍ୱପ୍ନ ହୋଇ ରହିଯାଇଛି। ସ୍ୱପ୍ନର ଘର ବସିବା ପୂର୍ବରୁ ଉଜୁଡ଼ିଗଲା ସ୍ୱପ୍ନ। ତେବେ ଏହି ଗରିବ ପରିବାରର ସ୍ୱପ୍ନ ସାକାର ହେବା ପୂର୍ବରୁ ତାଙ୍କ ନିର୍ମାଣାଧୀନ ଘରକୁ ଆଜି ଜିଲ୍ଲାପାଳ, କ୍ଷମତାପ୍ରାପ୍ତ ମହିଳା ସରପଞ୍ଚ ଏବଂ କିଛି ରାଜନେତା ଆସି ଜେସିବି ସହାୟତାରେ ଘରକୁ ଭାଙ୍ଗି ଚୁରମାର କରିଛନ୍ତି। ଗରିବ ଅସହାୟ ପରିବାର କାନ୍ଦ ବୋବାଳି କରି ରାଜନେତାମାନଙ୍କୁ କାକୁତି ମିନତି କରିଥିଲେ ମଧ୍ୟ ସେମାନେ କିଛି ନ ଶୁଣି ସମସ୍ତ ଘର ଭାଙ୍ଗି ଦେଇଥିଲେ।
ଇଟା ଇତୁ ଆଇଲା ବୁଆ, ଆରୁ ଇଟା ବୁଝି ସୁଝି କରି ମୋର୍ ପୁଅ ମୁନୁଷ କି ହେନି ଥାଇ ସବୁ କବାର କରି ଯାଇଥିଲେ। ମୁଇଁ ଥିଲି। ଆମର ଇ ଭୁଆସେନକେ ଡାକ୍ତରଖାନା ନେଇଥିଲି, କାନ ଚିଉଥିଲା ଯେ ଡକ୍ଟର ଟିକେ ଦେଖେଇ ନେମା ବୋଇଲି ଯେ ଆବାର ତକ ସେ ଘର ଧସକେଇ ଦେଇଥିଲେ। ଆମେ ନି ଥାଇ, କିହେ କିହେ ନି ଥାଇ ଆରୁ।
କିଏ ଭାଙ୍ଗଲା ଏଟାକୁ?
ଇଟା ଇତୁ ଆରୁ ସେ ସରପଞ୍ଚ।
ଯେ କାଇଁ ତମେ ନା ଘର ବନାବା ଲାଗି ସରପଞ୍ଚ କହିଥିଲା?
ହଁ, ସରପଞ୍ଚ କହିଥିଲା ଘର ବନାବାର ଲାଗି, ସବେ କହିଥିଲେ। ଆରୁ ସେ ଆରେ ବି କହିଥିଲା ବନାବ ଇନ ରହ ବୋଲିକରି କହିଥିଲା। ସବେ କହିଛନ୍, ଆଇରେ ଇହାଦେ କେରେଇ କେରେଇ ହଉଛନ୍।
ଗୋଟିଏ ପଟେ ମହାମାରୀ କରୋନାର ଦାଉ ଏବଂ ଅନ୍ୟପଟେ ନିର୍ମାଣାଧୀନ ଘରକୁ ଭାଙ୍ଗିବା ଦୁଃଖକୁ ସହ୍ୟ କରିନପାରି ଲୋଇସିଙ୍ଗା ଥାନାରେ ଆଶ୍ରୟ ନେଇ ଥାନାରେ ସରପଞ୍ଚ ଏବଂ ପୂର୍ବତନ ସାଂସଦଙ୍କ ପୁତ୍ର ତଥା ରାଜନେତା ଆକାଶ ମିଶ୍ରଙ୍କ ସହିତ ଅନ୍ୟ 5 ଜଣଙ୍କ ନାମରେ ଏତଲା ଦାୟର କରିଛନ୍ତି। ଏହି ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘର ଭଙ୍ଗା କାମରେ ନିୟୋଜିତ ହୋଇଥିବା ଜେସିବିକୁ ଜବତ କରି ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏମାନଙ୍କୁ ସରପଞ୍ଚ ଏବଂ ପଞ୍ଚାୟତ ଅଧିକାରୀ କାହିଁକି ଜଙ୍ଗଲ ଜମିରେ ଘର ନିର୍ମାଣ କରିବାକୁ ଅନୁମତି ଦେବା ସହିତ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାରେ 2 କିସ୍ତି ଟଙ୍କା ଡିପୋଜିଟ୍ କଲେ ଏବଂ ଏବେ କାହିଁକି ଘରକୁ ଭାଙ୍ଗିଲେ? ଏହି ଘର ଭାଙ୍ଗିବା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ଅଛି କି ନା ଜିଲ୍ଲାପାଳ କ୍ଷମତାର ଅପବ୍ୟବହାର କରି ସରପଞ୍ଚ ଘର ଭାଙ୍ଗିଲେ, ତାହା ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ସମ୍ପର୍କରେ ଅସହାୟ ଲୋକେ ସିଧାସଳଖ ଘରକୁ ଭଙ୍ଗା ଯାଇଥିବା ଅଭିଯୋଗ କରିଥିବା ବେଳେ ସରପଞ୍ଚ କିନ୍ତୁ ଜିଲ୍ଲାପାଳ କ୍ଷମତା ପାଇ ଘର ଭାଙ୍ଗିଲେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଏହି ଘଟଣାକୁ ନେଇ ଆଗଲପୁର ବିଡ଼ିଓ ଗ୍ରାମ୍ୟ ଜଙ୍ଗଲ ଜମିରେ ଘର ନିର୍ମାଣ କରିବା ମଧ୍ୟ ଅପରାଧ ଏବଂ ନିର୍ମାଣାଧୀନ ଘରକୁ ଭାଙ୍ଗିବା ମଧ୍ୟ ଅପରାଧ, କିନ୍ତୁ ସଠିକ୍ ତଦନ୍ତ କରି ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ସେପଟେ କରୋନା ମହାମାରୀ ସହ କଡ଼ାକଡ଼ି ମୁକାବିଲା ସହ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକେ ଜୀବନ ଜୀବିକା ପାଇଁ ସଂଘର୍ଷ ଜାରି ରଖିଥିବା ବେଳେ ଏବେ ଏହି ଅସହାୟ ନିରୁପାୟ ବାସହରା ପୀଡ଼ିତାଙ୍କ ପାଇଁ କିଏ ହେବ ସହାୟ, ତାହା ଆଗାମୀ ସମୟ କହିବ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଓଡ଼ିଆ ଟକ୍।